ନା ମୋ ମୁହଁ ନା ମୋ କଣ, ମୋର କିଛି ନାହିଁ ଭାଇ।
Happy birthday to you.
Happy birthday to you. Happy birthday to you. Happy birthday to you.
ଅପେକ୍ଷାର ଫଳ ମିଠା ହୋଇଥାଏ। ତଳକୁ ଗୁଡା ହାତ ଦଉନୁ।
ଏଇଠିକି ଆସୁନ, ବସ, ଆମେ ପଠେଇବା।
ମୋବାଇଲ ଧର, ସବୁବେଳେ ମୋବାଇଲ ଧର। ମେସେଜ ଦେଖି ରିପ୍ଲାଏ ଦଉଥିଲି ସମସ୍ତଙ୍କୁ।
ଏଇଠିକି ଆସ।
ଏତେ ଲେଟ୍ କଲଣି।
କେତେ ଲେଟ୍ କଲୁ?
ମୁଁ ବୋରିଂ ହେଇଗଲାଣି ଅପେକ୍ଷା କରି।
ଆସ ଆସ।
ଠାକୁରଙ୍କୁ ଡାକୁଥିଲୁ ନା?
କଣ ଆଖିର ପଟି ନ ବାନ୍ଧ।
ଆଉ କର।
ଏଇ ମୋ କଥା ଶୁଣ, ହଉ ସେ କଥା ଛାଡ। ମାନେ ତମେ କଣ ପ୍ଲାନିଂ କରିଛ ମୁଁ ଦେଖିନି ବୋଲି କ୍ୟାମେରାଟା ହିଁ ବନ୍ଦ କରିଦେଲି।
ଭାଇ ତାହେଲେ ଭାବିଥିଲା, ଇଏ ଭାବୁଛି ଭାରି ଚାଲେ, ଇଏ କ୍ୟାମେରା ଦେଖୁନଥିଲା, କ୍ୟାମେରା ବନ୍ଦ କରିଦେଇଛ।
ଇଏ
ଆମେ ତମଠୁ ଚାଲାକ ହେଲା।
ଭାଇ, ତୋରି କତିରୁ ଶିଖିକି ତୋରି।
ଶିର ନେଇ ହବନି।
ନା ନା ନା।
ମୋ କଥା ଶୁଣ, ଇଏ ସବୁ
ଏଇ, ତୁ ଆଜି ଜନ୍ମ ହେଇଛୁ, ପାଟି ଚୁପ୍ କରି ବସି। ଜନ୍ମ ହଉ ହଉ ଜନ୍ମ ହଉ ହଉ କଥାବାର୍ତ୍ତା।
ତଳକୁ ଆଣଲ।
ସ୍ପେଶାଲ ଅଛି କିଛି?
ସ୍ପେଶାଲ।
ସ୍ପେଶାଲ ଗୋଟେ ଗୁଗୁର ଅଛି।
କେକ୍ ଅଛି, କାଟି ଖାଇକି ପଳେଇ ଆସ।
ଗୋଟେ ଗୁଗୁର ଅଛି ଭାଇ, ଦେଖିକି କାଟିବୁ ନହେଲେ ପୁଣି।
କନାଟା କୋଉଠୁ ପାଇଲ? କେତେ ଦିନ ଧୁଆ ହେଇନି।
ହଁ, ଏଟା ହଉଛି
ମାମୁନି ଆପ୍ରୁନ ଗନ୍ଧ ହଉଛି।
ଏଟା ଗୁଗୁର ଦେଇର। ତୁ ଚାଲ।
ରହିଥ, ଚେକ୍ କର। ହଉ ନା, ଦେଖା ହବନି ଏବେ, ଚାଲ।
କୋଉଠି?
ଭାଇ କେତେ? ଭାଇଟା କଣ?
ଭାଇଟା କଣ?
କୋଉଟା?
ଏଇଟା।
କିନ୍ତୁ ଏମିତି ଚାଲିବ।
ଭାଇ, ତୁ ଜନ୍ମ
ଏମିତି ଦେଖି ଚାଲିବ।
ମୋ ରାଣ ମତେ ଟୋଟାଲ କିଛି ଦେଖା ହଉନି।
ତୁ ଜନ୍ମ ହେଇ ହଉ କଣ ଆଖି ଏତେ ଗାଡ ନ ଦେଖା।
ଜନ୍ମ ହେଇଥିଲା ଆଜି ଗୋଟେ ଦିନ ଏଇଭଳିଆ ହେଇ ରହିବ। ତମେ ଏମିତି କାନି ଦେଇଯିବ।
ଇଏ କଣ?
ଚାଲ ଚାଲ।
ହଉ, ମତେ ସେଇ ଟିକେ ଉପରକୁ ନେଇକି ଟିକେ ବାନ୍ଧିକି ନେଇଦେଲେ।
ନା।
ତୁ ଜାଣିନାହିଁ ଯୋଉ ଉପରକୁ ଯିବୁ।
ହଉ, ରୁହ ରୁହ। ମୁଁ ଜାଣି ତମେ ଉପରେ ଧର ଧର କରୁଛ ଆଉ ତଳେ ରଖିବନି ମତେ।
ଭାଇ, ଏସି ଫ୍ୟାନ।
ହଉ, ମତେ ଛାଡ ଦେଖି, ମୁଁ ଆପେ ପଳେଇବି।
ଆମେ ଧରିକି ନବୁ।
ହଉ, ଛାଡୁନ।
ହଉ, ଚାଲ।
ତମେ ଯୋଉ ଧରିକି ନଉଛ।
ନା, ଝିଣ୍ଟି ପଡିବ।
ଶକ୍ତିମାନ।
ନିଜେ କେକ୍ ଖାଇବୁ ପୁରା ହଉଛି ସିଏ।
ନା ନା, ମୁଁ ଡେଲି ଯିବା ଆସିବା ପୁରା ଅନ୍ଧାର ଯାଉଛି, କେବଳ ସାହସ ଯାଉଛି, କିନ୍ତୁ ଲାଗୁଛି କରେଣ୍ଟ ନାହିଁ, କିଛି ଫିଲିଙ୍ଗସ୍ ନାହିଁ। ଏ ଲାଇଟ୍ ଟା ଦେଇଛ ସବୁ?
ନା, ସବୁ ଅନ୍ଧାର।
ସବୁ ଲାଇଟ୍ ଦେଇଛ ସିଡିର?
ଲାଇଟ୍ ଦିଆ ନଦିଅ, ତୁ ତ ଅନ୍ଧାର।
ମୁଁ ତ ଅନ୍ଧାର ଜନ୍ମ ହଉଛି ପୁଣି ଏତେ।
ନା, କାଳେ ଭିଡିଓ ଟିକେ ଭଲ ଲାଗିବ।
ଗୋଡ ଉଡୁଛ ନା।
ଏ ଦେଖ, ଖାଇ ଖାଇ।
ହଁ।
ରହିତ ନଖ ଦିଟା ଉପରକୁ ଉଠିଯିବ। ଏଇଠି ନାଇଁ ରେ, ଆଉ ନାଇଁ ରେ।
କେକ୍ ଟା ଆଣି ଦିଅ।
ଘୁଘୁରଟା ଆଣ।
କେକ୍ ଆଣି ଏଇଠି ବ ବ।
ବି।
କେକ୍ କାଟ।
ହେ, ପିଆଜ ରସୁଣ।
ଦିଆ ଛିଣ୍ଡା ନ କଲେ କାଟୁ।
ଖାଅ କେକ୍।
ଏ କେକ୍ ଖା, କେକ୍।
ମୋର ପୁଞ୍ଜି ଦିଅନ୍ତୁ।
ଏଇଠି ଟିକେ ତାକୁ ଠିଆ କରିକି ଥିବ। ଟିକେ ଠିଆ କରିକି ଥିବ।
ମାଇକ୍ ଫାଇକ୍ ଆଣ, ଗୀତ ଦିପଦ ଗାଇଦିଏ।
ହଉ।
ଗା।
ଏଇଟା ବାଟ।
ର, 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 ଭଲ ଗୀତ ଗୋଟେ ଗା। ଏ ଛତାଟା କେମିତି ବାହାରିବ? କରିଦେ ଗୀତ।
ଗୀତ ପଦ ଗାଇଦେ।
ହଁ।
ମୁଁ ଦାନ୍ତ ଘଷୁନା, କେକ୍ କାଟି ଦେଇଛୁ।
କଣ ଗାଇବି?
କାନ୍ଦୁନୁ, ଜନ୍ମ ବେଳେ କାନ୍ଦିଥିଲୁ ବା, କାନ୍ଦ। ଓହୋ, ତୋର ସୁର ହବ ଆଉ ସେଟା ଗାଇବ।
କୋଉଟା ଗାଇବି?
ବାଳିକା ବଧୁ।
ହୁଁ?
ବାଳିକା ବଧୁ।
ମନେ ମନେ ଭାବୁଛି ମୁଁ ବାଳିକା ବଧୁ ମୁଁ।
ପଚାରନ୍ତୁ, ବହୁତ ଭଲ ଗୀତ।
ବାଳିକା ବଧୁ, ବାଳିକା ବଧୁ, ମୋ ଚିତ୍ତରୁ ତୁ କହିଲେ ଚାନ୍ଦ କିଣିଦେବୁ।
ମେଘରେ ମେଘରେ ମେଘ ମୋ ଏବେ କେମିତି ଗଳି ପଡିବ। ତମେ ଦେଇ ମତେ ବାଲକୁନି ପେଲିଦବ।
ଭାଇ, ବାଲକୁନି କବାଟଟା ଖୋଲା ଦେଖିକି। ଏଇନେ ପେଟ କାଇଁ କାଟୁଛି? ଜାନୁ ଦେଖ।
ବୁଲେଇ ଦେଲା, ମୁଁ କିଛି ଜାଣିପାରୁନି।
ହଉ, ନ ଜାଣିବା ଦରକାର ନାହିଁ।
ଏଇଟା ଏଇ ଫଟୋ ୟାର କିଏ ବୁଲେଇବ? କିଛି ମତେ ଦେଖାଉନି ମୋ ରାଣ। ମତେ ଟୋଟାଲ ଏବେ ବି କରେଣ୍ଟ ନାହିଁ।
ତମେ ତାହେଲେ ଏମିତି କାଇଁ ଦେଖୁଛ?
ତ କରେଣ୍ଟ ଦେଇନ।
ଟୋଟାଲ କରେଣ୍ଟ ନାହିଁ।
କରେଣ୍ଟ ନଥିଲେ ଇନଭର୍ଟର ଦେଖୁ। ପାଦଟା ଯୋଡି ଯୋଡିକି ପକ। ରହିଥ, ଆମେ ବାବାଟା କହିମୁ।
ମାନେ ଏବେ ମୁଁ କୋଉ ଜାଗାରେ ଅଛି? ରୁମରେ, ଚିତ୍ତ ରୁମର। ଏଇ କଣଟା ଗୋଟେ ଦଉ।
ଭାଉଜ, ସେ ଖଟ ଭାଙ୍ଗି, ଖଟ ଏ ଭାଇ, ଭାଙ୍ଗିଯିବ ଏଟା।
ଏଇ କଣଟା
ଭାଉଜ, ଏଟା ହର।
ଏଇ ବାଟେ ଚାଲ।
ମତେ କଣ ଗୁଗୁର ମୁଗୁର ଏ ଗୋଟେ କଣ ମତେ କାଇଁ ଡାଉଟ ହେଲାଣି ମତେ।
ରହିଥ, ରହିଥ, ରହିଥ।
ଗୁଗୁର ମୁଗୁର ଚଢେଇ ଦବ ମତେ।
ହଁ, ଆସ ଧୀରେ। ଏଇଠି ବସ।
ପଛଆଡୁ ଟାଣି ଦିଅ।
କି ସତେ ଦୁଇଟା ଡ୍ରେସିଂ ଟେବୁଲ ତା ଟେବୁଲଟେ।
ତୁ ତ ସବୁ ଜାଣିନ।
ତମେ ଆଣିଥିଲ, ମୁଁ ତ ଦିନେ ବସିନି, ଆଜି ତମେ ବସିଲ। ରୁହ ଟିକେ। ଧୈର୍ଯ୍ୟ ଧର ଟିକେ।
ଅପେକ୍ଷାର ପୁରା ମିଠା, ନହେଲେ ଏଥିରେ ଖଟା ହେଇଯିବ।
ଏ ଚାଲ, ଖୋଲି ଦେଇ।
ତମେ କଣ ଭାବୁଛ? ତମ ପାଇଁ କଣ ସରପ୍ରାଇଜ ଅଛି?
ଗିଫ୍ଟ ସବୁ କିଣିକି ଆଣିଥିଲ, ସେଇଆ ହିଁ ଥିବ।
ହୁଁ।
ସତ କଥା, କଣ ସରପ୍ରାଇଜ ମତେ?
ଭାବନି ଦେଖିଆ।
ଇସ, ମତେ ଲାଗୁଛି ଛତିଆ ଏଇଟା ଦିନ ନା।
ଛତିଆ ଭାଇ କାଇଁ ସେ ଛତିଆ?
ଜନ୍ମ ହଉ କାକରା ଖାଇତେ ମନ କରୁଛି। ଛତିଆ ଭାଇ ଆସି ଛତିଆ କାକରା ନେଇକି।
ସରପ୍ରାଇଜ କଣ?
ଭାଇ, ଆଖି ଖୋଲି ନା କାହାକୁ ଦେଖିବାକୁ ଇଚ୍ଛା ହଉଛି ବେଶୀ କୁହ।
ଆଖି ଖୋଲିନି।
କେକ କେକ।
ଦେଖିବା ପାଇଁ ତ ବହୁତ ଜଣଙ୍କୁ ଇଚ୍ଛା ଅଛି, କିନ୍ତୁ ଜଣଙ୍କ ନାଁ କହିଦେଲେ ଆଉ ଜଣେ ରାଗିବ।
ତଥାପି କୁହ, ସ୍ପେଶାଲି କିଏ?
ସ୍ପେଶାଲି?
ଅନ୍ତର ଭିତରୁ କାହାକୁ ଦେଖିବା ପାଇଁ ଇଚ୍ଛା ଅଛି?
ସେମିତି କହିଲେ ମୁଁ ପୁଣି ଗୋଟେ କାହା କଥା କହିଦେବି, ପୁଣି କିଏ ରାଗିବ।
ନା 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 ନା, କହୁନ।
ନା ନା, କନଫ୍ୟୁଜ।
ମାନେ କାହାକୁ ତ
ମୋ ନା କହିଦଉନୁ, ଏତେ ଭାବୁଛୁ, ମୋ ନା କହିଦଉନୁ।
କହ କହ ଭାଇ, କହ କହ।
ମୁଁ ତ ମୁହଁ ଚାହିଁଥିଲି ନା ଆଜି ତ ସକାଳେ 12ଟା ହେଇଗଲାଣି ନା, ଆଜି ତୁ ମୋ ମୁହଁ ଚାହିଁଦବୁ, କହିଦେ, ତୋର ମୋ ସୁଝିଯିବ।
ମୁଁ ଜାଣିଛି ଯାହାକୁ ଦେଖିତେ ଇଚ୍ଛା କରୁଛି ସେ ଲୋକ ଏଠି ନାହାନ୍ତି। ଯେହେତୁ ନାହାନ୍ତି, ସେ ଥିଲେ ଏତେବେଳୁ ତାଙ୍କ କୁହୁରୁ ଜଣା ପଡିସାରନ୍ତାନି। ସେମିତି କେହି ନାହାନ୍ତି। ମୁଁ ଆଖି ଖୋଲିଲେ କେକ୍ ହିଁ ଥିବ, ସେମିତି କିଛି ନଥିବ।
କି ଯୋଉଭଳିଆ କହୁଛନ୍ତି ଭାଇ, ବିଶ୍ରା ମାନେ ଯୋଉ ମା ମାନେ ଯୋଉ କୁହନ୍ତି ନା, ମୁଁ ଯୋଉ ଭଳିଆ ଭାବୁଛି ସେଠି କେହି ନଥିବେ। ମୁଁ ଯାହାକୁ ଖୋଜୁଛି ସେଠି କେହି ନଥିବେ।
ଭାଇ, କାହା ଖୋଜୁଛୁ କାହାକୁ?
ସେ ବେଲୁନ ଖୋଜୁଛି।
ପ୍ରୟାସ ପ୍ରୟାସ ଆସିଛନ୍ତି?
ନା।
ପ୍ରଶାନ୍ତ ଆସିଛି।
ନା।
ସିଏ ଆସିଛନ୍ତି।
ପ୍ରଶାନ୍ତ।
ପ୍ରଶାନ୍ତ ଆସିଛି। ଜେଜେ ତ କେବେ ଏଠିକି ଆସି ନଥିବେ।
ନା।
ମା ତ ଆସି ନଥିବେ। ବୋଉ ତ ଶୋଇଛି, ବାପା ବି ଶୋଇଛନ୍ତି, କୁସୁମା ବି ଶୋଇଛି। ଝିଅଟା ଅଛି କି?
ଭାବୁଛି।
ଏଥର ବାବା କେତେ କଥା କହିଥାନ୍ତାନି ମତେ।
ରାଖିକି ହେଇଥାନ୍ତା।
ଡାକିଲୁଣି।
ପ୍ଲାନିଂ ଗୁଡା ଭଣ୍ଡୁର କରିଦେବୁ ତ ଡକା।
ମୋ ଝିଅଟା ଅଛି କି ଏଇଠି?
ନା ନାଇଁ, ହଁ।
ତୋ ଭାଇ ପୁଅଟା ଛିଡା ହେଇଛି।
ଆଉ ତାହେଲେ କିଏ?
ତୁ କାହାକୁ ଦେଖିବା ପାଇଁ ଚାହୁଁଛୁ କହ ତୋ ଯୋଉ କହୁଛୁ।
ହୁଁ?
ସେ ମତେ ଦେଖିବା ପାଇଁ ଯାଉଛି, ସେ କହିଦବ ନା, ଖରାପ ଭାବିବେ ନା ସମସ୍ତେ।
ହଁ।
କଣ ଭାବୁଛ?
ତୁ ତ ଭାବନା ଭାଇ, ବୁଝିଲି ନା?
ହଉ ରହ, ମୁଁ ଯାହାକୁ ଦେଖିବା ପାଇଁ ଚାହୁଁଛି ମୋ କଥା ଶୁଣ, ମୋ ମନ ଭିତରେ ଆଗେ ତାଙ୍କୁ ଟିକେ ସ୍ମରଣ କରିଦିଏ ଆଖି ବନ୍ଦ କରିକି।
ଆମେ ଏବେ ହଉ।
ବୁଝିପାରିଲ ନା?
ମତେ ଆଖି ଖୋଲିଲେ ବି ସେ ଥାଇପାରନ୍ତି କି ନା ମୁଁ ଜାଣିନି, ବଟ୍ ମୁଁ ତାଙ୍କୁ ଟିକେ ସ୍ମରଣ କରିଦିଏ।
ତୁ ତ ଯୋଉ ପୁରା କଣ କବି ମବି ଜାତକ ଫାତକ ଲେଖିବୁ ବଣିଆ ଜାଣିଛୁ କଣ କହନି?
ସାଧୁ ଜନ।
ମୋ ଧ୍ୟାନରେ ମୁଁ ତାଙ୍କୁ ପ୍ରଣାମ କଲି ଆଗେ। ମୁଁ ଯାହାକୁ ଚାହେଁ ତାଙ୍କୁ ତ ପ୍ରଣାମ କଲି।
ଭାଇ, ଆଜି ଗୁରୁ ଦିବସ ନୁହେଁ।
କାଲି ପଳେଇଲାଣି।
ନା, ସତ କଥା, ମୁଁ ତ କାହାକୁ ଦେଖିବି ମୁଁ ଜାଣିଛି, ସେ ତ ଅଲଗା କଥା। ବହୁତ ଜଣ ନାଁ କହିଲି। ସର୍ବପ୍ରଥମେ ମୋ ଘର ସାମ୍ନାରେ ମାଙ୍କ ମନ୍ଦିର, ମୁଁ ତାଙ୍କୁ ଆଗେ ମାନେ ଆଖି ବନ୍ଦ କରିକି ଜୁହାର ହେଲି। ତାପରେ ମୁଁ ଆଉ କାହାକୁ ଦେଖିବି ସେଟା ତ ବହୁତ କିଛି ଜଣଙ୍କ କଥା ଭାବିଛି। ତା ଭିତରେ ମେ ବି ସେଇଥିରୁ କେହି ଜଣେ ସ୍ପେଶାଲ ହେଇଥାଇ ପାରନ୍ତି।
ହଉ।
ଓକେ, ହେ ଖୋଲୁ ନା।
ଭାଇ ଭାବିଛନ୍ତି କଣ, ମୁଁ ଏମିତି କହିଦେଲେ ଯୋଉମାନେ ଥିବେ ବି ହସିଦେବେ। ସେମିତି କେହି ନାହାନ୍ତି, ହସିବ କିଏ? ହଁ।
କେବଳ ମୁଁ ଆଇଛି।
ଖୋଲିଦେବା, କିନ୍ତୁ ଆଖି ଯେପର୍ଯ୍ୟନ୍ତ ଖୋଲିବା ପାଇଁ ଆମେ ନ କହି ତ ଖୋଲିବନି।
ମତେ ନାଗିଲାଣି ଡାକ୍ତରଖାନା ତ। ଧୀରେ ଧୀରେ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି?
ଆଖିଟା ନୂଆ ହେଇଛି।
ତମେ ଟଣା ଟଣି ଯୋଉଭଳିଆ।
କିନ୍ତୁ ଖୋଲିବନି। ଆମେ ପଟି ଖୋଲିବ, କିନ୍ତୁ ତମେ ଆଖି ଖୋଲିବନି। ନ କହିଲା ପର୍ଯ୍ୟନ୍ତ।
ଦେଖିବ ନା କେମିତି ହଲୁନି।
ହେଲା।
ଈଶ୍ୱର, ଲାଇଟ୍ ପୁରା ଦେଖା ଲାଗିନି। ମୋ ରାଣ, ଆଖି ସିନା ବନ୍ଦ ଅଛି କିନ୍ତୁ ଦେଖାଯିବନି କିଛି। ତ ମୁଁ ବନ୍ଦ କରିଛି, କିଛି ନାହିଁ। ତମେ ନ କହିନେ ବି ଖୋଲିବନି। ହାତ କାଢୁନ। କିନ୍ତୁ ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି ପୁରା ଘର। ଆଖି ବନ୍ଦ କରିକି। ହଁ, ଖୋଲିମି ଏବେ?
ଖୋଲିବ।
ଖୋଲିବି ନା?
ତିନି ପକେଇଲେ ଖୋଲିବ। 1, 2, 3।
ଦେଖ, ମୁଁ ତୋ ପାଇଁ ଗିଫ୍ଟ ଆଣିଛି।
ମା, ମାନେ ଏତେ ସ୍ପେଶାଲ ସବୁ ଗିଫ୍ଟ। ଓହୋ, ଓଫ। ମତେ ଡାଉଟ ହଉଥିଲା। ମୁଁ କହିଲି, ଭାଇ କାହିଁ ଫୋନ ଟା ଉଠଉନାହାନ୍ତି?
ମୁଁ କେମିତି କଣ୍ଟ୍ରୋଲ କରିଛି ଜାଣିଛ ତ?
ମୁଁ ପ୍ରୟାସ କଥା କହିଯିବା, ପ୍ରୟାସଟା କିନ୍ତୁ
ମୁଁ ଶୋଇ ପଡିଛି, ଫୋନ କରିଥିଲି ଭାଇକୁ।
ଛାତ ଉପରେ 10ଟା ବେଳକୁ ବସିକି ଶୋଇଛନ୍ତି।
ଭାଇ, ମୁଁ ସତରେ ଜାଣିପାରିଲିନି।
ନା, ମୁଁ ପ୍ରୟାସ ଯେତେବେଳେ ଫୋନ କଲା, ମୁଁ କହିଲି, ତୁ ଆସିଛୁ କି? କହିଲା, ନା, ମୁଁ ଆସିନି, ମୁଁ ଶୋଇଛି।
ଆଉ ଆଜିର ଟୋଟାଲ ଫିଲ୍ମରେ ଡିରେକ୍ଟର ହଉଛନ୍ତି ରୂପା ଆଉ ରୁନା ଆଉ ମାମୁନି ବି ଅଛନ୍ତି, ଆଉ କ୍ୟାମେରାମ୍ୟାନ ଅଛନ୍ତି ଚିତ୍ତ ବାବୁ।
ମାମୁନି ବି ଅଛନ୍ତି।
ଦେଖନ୍ତୁ ହିରୋ।
କ୍ୟାମେରା ବି ଇଏ କାଢି ଦେଇଛନ୍ତି। ମୁଁ କେବେ ଟୋଟାଲ ଭାବିନି।
ଆମେ ଜାଣିଛୁ ଯେ ତମେ କ୍ୟାମେରା ଚେକ୍ କରିବ, କିଛି ଆବାଜ ହେନେ ରାତିରେ।
Final.
ଏସି ଫ୍ୟାନ ବନ୍ଦ କରିଦେଇକି ମୋବାଇଲ ଧରି ବଇଛି।
ଷ୍ଟୁଡିଓଟା ସବୁ ଦେଖୁଛି ସବୁ। ଓକେ, ତ ମୋ ପାଇଁ ପୁରା ଜନ୍ମଦିନଟା ମାନେ ଏତେ ସ୍ପେଶାଲ ହେଇଯିବ ମୁଁ କେବେ ଭାବିନଥିଲି।
ଆମେ ସବୁ ଗିଫ୍ଟ ଆଣିଛୁ, ତାପରେ ଏଇଟା ଗୋଟେ ବଡ ସରପ୍ରାଇଜ ତମ ପାଇଁ ଭାବିଥିଲୁ।
ଓକେ। ଓହୋ।
ସଜେଇଛନ୍ତି ସେ ଦି ଜଣ।
ହଁ।
କିନ୍ତୁ ବେଲୁନ ତାଙ୍କୁ ଆମେ କହିଥିଲୁ। ଆଉ ଆମେ ତ ପଳେଇଲୁ ସେପଟେ, ସଜେଇବ କିଏ? ତାଙ୍କୁ କହିଲୁ, ସେ ଆସିକି ସଜେଇଛନ୍ତି।
ଓକେ।
ଆମେ ଆସି ଝାଡୁ ମାଡୁ ମାରିଦେଇଛୁ।
ଛାତ ଉପରେ କଥା ହଉଥିଲ ନା?
ବାଥରୁମ, ବାଥରୁମ। ମୁନା ଏଇଠି, ସେ ବାଥରୁମ।
ଆସ, ବସ।
ବସ।
ଜାଣିଗଲୁ ବୋଲି ଆମେ ସବୁ ନିଶ୍ୱାସ ଅଟକେଇକି ରହିଛୁ। ଏଇଟା ନିଶ୍ୱାସ ନେଲୁ ଏଇନା।
ପ୍ରଭୁ।
ତମେ ଏତେ ମଜା ମଜା କଥା କହୁଛନ୍ତି, ଆମେ ତାପରେ ବି ଚୁପ୍ ଅଛୁ।
ମୋ ସ୍ପେଶାଲ ଗିଫ୍ଟ କେମିତି ଲାଗିଲା?
ବହୁତ ସ୍ପେଶାଲ ଲାଗିଲା, ମାନେ ଏତେ ଖୁସି ଯେ ମାନେ କହିବି ପାରିବିନି, ଏତେ ଖୁସି।
ମୁଁ ଜାଣିଥିଲି ଯେ ଇଏ ଗିଫ୍ଟ ଦେଲେ ତମେ ଯେତିକି ଖୁସି ନ ହବ, ସମସ୍ତଙ୍କୁ ଦେଖିଲେ ସେତିକି ଖୁସି ହବ। ସେଇଥିପାଇଁ।
ମୁଁ କିନ୍ତୁ ଭାବିଛି ପ୍ରୟାସ ଆଉ ମୁଁ ଭାଇ ବୋଧେ ଆସି କଣ ଏମିତି ମାନେ।
ନା, ଭାଇଙ୍କ କଥା ଭାବି ନାହିଁ ଆସିବା କଥା, କିନ୍ତୁ ପ୍ରୟାସ କଥା ମୋର ଟିକେ ଡାଉଟ ଥିଲା।
ମତେ କହୁଥିଲେ ପ୍ରୟାସ ଆସିବ।
କିନ୍ତୁ ମୁନା କଥା ମୁଁ ଜାଣିଛି ଯେ ମୁନା ଏବେ ସତରେ
ବୁଲେଇକୁ କିଏ କହିଲେ ଗ୍ରହଣଟା କେତେ ତାରିଖ ପଡୁଛି କହିଲ?
ମୁଁ ସେତିକିରେ ମାନେ ଆଜିକି ମାନେ 7 ଡେଜ ହେଲାଣି, ତମେ ଫୋନ କରିଥିଲ, 7 ଦିନ ହେଲାଣି ପୁରା, 7 ଦିନ 7 ରାତି ଅନିଦ୍ରା ହେଇକି ଆଜି ସୁଟିଂ ମାନେ କେତେ 7ଟା ସରିଲା, 7ଟା ସରିଲା, ଆସିକି 11ଟା 11:30ରେ ଘରେ ପହଞ୍ଚିଲି, ଶୋଇକିନା ଦେଢ ଘଣ୍ଟା ଆସିଲି ପୁଣି।
ମୁଁ ତାରିଖ ନାହିଁ, ରବିବାର ପଡୁଛି ତ ତାରିଖ।
ଓକେ, ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଆସି ପହଞ୍ଚିଲେ, ମାନେ ମୋ ଜନ୍ମଦିନକୁ ସ୍ପେଶାଲ ରୁ ଆହୁରି ସ୍ପେଶାଲ କରିଦେଲେ। ତ ସେଇ ଖୁସିରେ ହାପି ବର୍ଥଡେ ଟୁ you.
ବସ ବସ, ତମ ଜନ୍ମ ହେଇଥିବ ଏତେ।
କଣ ଛୋଟିଆ ଛୁଆ, ତମେ ବସିବା କଥା।
ମାନେ ଆକ୍ଚୁଆଲି ସମସ୍ତଙ୍କୁ ଦେଖି ମୁଁ ଏତେ ଖୁସି ଯେ ମାନେ ଆଉ କେକ୍ କାଟିବା ପାଇଁ ଇଚ୍ଛା ନାହିଁ।
ତାହେଲେ ଛାଡ।
ମତେ ଲାଗୁଛି ସମସ୍ତଙ୍କ ଗାଲରୁ ଟିକେ ଟିକେ ଖାଇଦିଅ।
ତମେ
ଏଇଟା ଖାଇବ।
ଏଟା ଭିତରେ କଣ ଥିବ ଭାଇ?
45 ଅଛି ୟା ଭିତରେ।
ହଁ।
ଏଟା ପୋଡ ହେଇଥିବ।
ଏଟା କେକ୍ ଆଣିଛି।
ପ୍ରଶାନ୍ତ ଆସିଛି ମାନେ ପୋଡ ହେଇଥିବ।
ଏଟା କେକ୍ ଆଣିଛି। ନା ରେ, କେକ୍।
ଏଟା ଖୋଲି ଦଉନୁ।
ଖୁସି ମାନେ ଉଠି ଆଣିଲାଣି, ଉଠେ।
ରୁନା, ଟିକେ ଉଠେଇ।
ନେଇ ଆସ, ନେଇ ଆସ ଖୁସି।
ରେଡି।
ମୁଁ ଜାଣିଛି ପ୍ରଶାନ୍ତ ଆଣିବ ମାନେ ପୋଡ ହିଁ ଆଣିବ।
ଏଇଟା ହଉଛି ଇଏ କରିଦିଅ, ପାଣି ଏଇଠି ରଖ।
ନହେଲେ ଭାଇ, ତମର ପେଟ କାଟିବ ଯଦି ଛେନାପୋଡ ଆଣିବ, ଜାଣିଛ ତ?
ହଁ।
ସବୁ ଆଶା ଥିବେ ଆମେ ଛେନାପୋଡ ଖାଇବା ବୋଲି ଟିକେ।
ବସି ବସି ବସି।
ତମ ପାଇଁ ବା।
ମତେ ଖାଲି ପଚାରୁଛନ୍ତି, ପ୍ରୟାସ ଆସିବ କି, କେହି ଆସିବେ କି କହିଥିଲେ? ମୁଁ ନା, ମତେ କେହି କିଛି କହିନି।
ଯାହା ହଉ, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି।
15 ଦିନ ଆଗରୁ ଚାଲିଲାଣି।
ହଁ, ଆଉ ଏଇ ପ୍ଲାନିଂ ର ମାଷ୍ଟର ମାଇଣ୍ଡ ହଉଛନ୍ତି ସବୁ, thank you ଜଣେଇବ ଆଉ।
ଆମର କାମ।
ସେଇ ଖୁସିରେ ତାଳି। ନିଦ ଆସିନି ତତେ? ଆଁ?
ସେ ଫାଷ୍ଟ ସେ କାନ୍ଦିଲେ, ତମକୁ ଶୁଭୁଛି ନା?
ନା।
ଆମେ କହିଲୁ କାନ୍ଦିଲେ ଶୁଭିବ, ଆମେ କହିଲୁ ତମେ ଉପରକୁ ପଳାଅ।
ତାହେଲେ ପ୍ରଶାନ୍ତ ଏକିଟିଆ ଥିଲା ଯେତେବେଳେ ମତେ ବି ଡାକୁଥିଲା।
ମୁଁ ଜାଣି ନାହିଁ, ମୁଁ ଜାଣିଥିଲି ଏତେ ପ୍ଲାନିଂ, ମୁଁ ଡାକି।
ପ୍ରଶାନ୍ତ ପ୍ଲାନିଂ ଭିତରେ ନଥିଲା, ସେଇଥିପାଇଁ।
ସିଏ ମାନେ ପ୍ଲାନିଂ ଟା ଜାଣିନଥିଲେ ନା, ସେଇଟା ହଉଛି କଥା।
ନା, ଆମ ଟିଙ୍ଗାଟା ଆଇଛି ବୋଲି ମୁଁ ଖୁସି।
ଟିଙ୍ଗା ଆସି ସଜି।
Yes.
ଆରେ ଆରେ ବସିବା।
ତମ ଜନ୍ମଦିନ ଆଜି, ତମେ ଜାଣିନ?
ଆଜି ଡିସେମ୍ବର 31।
ଆସ।
Happy birthday, Kusuma. Happy birthday to you.
ତମ ଜନ୍ମଦିନ ଖୁସିମା ଆଜି? ଆଉ କାହାର?
ସିଏ ବି ଜାଣିଛି, ଦେଖ ଭାଇ।
ଏ ବାବାଙ୍କ କତିକି ଆସ।
ଖୁସି ନା ହେଲେ କଣ ଖୁସି ହବନି? ଖୁସି ଆସିବନି।
Yes.
ମାନେ ଟିକେ ଘୁଞ୍ଚି ଯାଉନ, ଘୁଞ୍ଚି ଆସ।
Day to you. Happy birthday to you. Happy birthday to you, Pintu bhai. Happy birthday to you. Happy birthday to you. Happy birthday to you. Muna, ଟିକେ କ୍ୟାମେରାଟା ଉଠେଇବା। Happy birthday to you, Pintu bhai. Happy birthday.
तुम जियो हजारों साल, यही है हमारी आरज़ू। Happy birthday to you, happy
Happy birthday, birthday boy.
To you, happy birthday to you.
Happy birthday.
ଆगे आगे।
ନାଇଁ, ସେ ମିରରରେ ମୁହଁ ଧୋଇବା ପାଇଁ ଆସିବି ବୋଲି ଏଇଟା ମୋ ପାଇଁ ସରପ୍ରାଇଜ।
ନିଜେ ନିଜେ ପଡିକି ନିଜେ ନିଜକୁ
Happy birthday, Pintu.
ବାକି ଦାନ୍ତଟା କଣ ବୋହିଗଲାଣି ଏମିତି?
ये कारीगर को मैं 1 लाख नहीं, 1 रुपया देना चाहती हूँ।
ଭାଇ ଭାଇ।
ଦେଖିଲ ନା, ଆଇଡିଆଟା ଦେଖ ସାଙ୍ଗେ।
ଲୁନାଙ୍କର ଆର୍ଟ ଆଉ ଦେଖିବାକୁ ମିଳୁନି।
ହଁ।
ହେଲା, ଆଜି ଭାବୁ।
ବୟସ ହେଇଗଲାଣି ନା, ତା ହାତ ଆଉ କାମ କରୁନି। ଗୋଟା ଗୋଟେ ଗାର ପକେଇଲା।
ଏ ବାର୍ଥଡେ ସରିଗଲା ବା, ଯାଉଛି।
ଚାଲ ଚାଲ।
ଯାଉଛି। ବାର୍ଥଡେ ସରିଗଲା।
ଚାଲ, ଆମର ଖାଇବା।
ତାକୁ ମଝିରେ ଗୋଟେ ଡଲଫିନ ମାଛ ପାଇଁ କାଟି ନେଇ ଗୋଟେ ବୋତୁସି କାଟି ଦେଇଛି।
ଭାଇ, ଗିଫ୍ଟ କଣ କୁଆଡେ ପଳେଇଲୁଣି?
ମୁଁ ସେଇଦିନ ତାର ଆର୍ଟ କିଛି ଦେଖଉନି।
ନା, ମୁଁ ଆଣିଥିଲି।
କଣ ପାଇଁ ନାଚ କରୁଛ? ଖାଇଦିଅ।
ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ।
ଭାଇ ଦେଖ, ମୋ ହାତ ନା ମୋ ମୁହଁ, ନା ମୋ କଣ, ମୋର କିଛି ନାହିଁ ଭାଇ। ମୁଁ କିଛି କରିନି ଭାଇ, ଏଇଟା ପୁରା ବଢିଆ ଦେଖାଯାଉଛି।
ଦେଖ,
ସିଏ କରୁନି, ସିଏ କରୁଛି। ଆରେ, ରାମଦେବ ବାବା କରୁଛି, ରାମଦେବ ବାବା।
ଭାଇ ଦେଖ ଭାଇ, ମୁଁ କିଛି କରିନି।
ଭାଇ, ମୋ ପାଖକୁ ଆସେ, ମୁଁ ଅସ୍ତ୍ର ରଖୁଛି।
ତୁ କୁଆଡେ ପଳେଇଲା?
ଭାଇ ଦେଖ, ଭାଇ ଦେଖ, ମୁଁ ଭାଇ, ଗିଫ୍ଟ ଗିଫ୍ଟ।
ଗିଫ୍ଟ ଖୋଲିଆ।
ମୋର ଯେତିକି ଅଛି ମୁଁ ତୋ ପାଇଁ କାଟି।
ଭାଇ ଗିଫ୍ଟ, ଭାଇ ଗିଫ୍ଟ, ଭାଇ ଗିଫ୍ଟ। ଭାଇ ଭାଇ ଦେଖ, ଭାଇ ଦେଖ, ଭାଇ ଜାଣିଛୁ ନା, ମାନେ ସୂର୍ଯ୍ୟ ତୋର ଭଲ ନୁହେଁ, ତୁ ଜନ୍ମ ହଉ ଭାଇ ମାଉନ ଫୁଟାଉନି କହୁଛୁ, ବାପା ଶୋଇଛନ୍ତି। ଭାଇ ଭାଇ ଭାଇ
ଏସ୍।
ସେଭିଂ ହବ ନା ଦାନ୍ତ ତମର?
ହଁ, ଆଜି କହୁଥିଲ ନା ସେଭିଂ ହବ ବୋଲି।
ଦେଖ, ଏଇଟା ଲାଗିଲା ପରେ ସେଭିଂ କରନ୍ତିନି?
ହଁ।
ଖୁସିରେ ପତେଇ ଦିଅ।
ଆଜି ସେଭିଂ ହବାର ଥିଲା କିନ୍ତୁ।
ବାସ୍।
ଏ ରାତିରେ ସେଭିଂ କରିବ।
ହଁ, ସେଇଟା ଭଲ ଲାଗିଲା।
ବଢିଆ ଲାଗିଲା ଭାଇ, ସତରେ।
ହଁ।
ମୁଁ କହିଲି ଭାଇ ଜନ୍ମ ହେଲେ ଆଜି, ଭାଉଜ ବି ଆସିସାରିଲେଣି।
ଭାଇ କେତେ ଫାଷ୍ଟ, ଭାଇ କେତେ ଫାଷ୍ଟ।
ଏଟା ଉପରେ ସବୁ ଲେଖା ଚୋଖା ହେଇଥିଲା ନା।
ସେ ଭଲଟା ପେଟ ଭିତରେ ପାଇଥିଲେ, ସେ ଭଲଟା ପେଟ ଭିତରେ ପାଇଥିଲେ।
ହେବି କଥା କହୁଛି ଭାଇ ମାମୁନି। ଏଇ ପଛଆଡେ କିଏ ଅଛନ୍ତି? ତମେ ଛିଙ୍କୁଛ ନା? ମୁଁ କହିଲି ଡାକୁଛ।
ଆସୁଛନ୍ତି।
ମୁଁ ଭାବିଲି କାହାକୁ ଡାକୁଛନ୍ତି ନା କିସ। ସରି ଦେଇ।
ପ୍ରୟାସର ମୋର ୱାନ୍ ଟାଇମରେ ପଳେଇ ଆସିଲା। ସେ ଯେତେବେଳେ ପ୍ରୟାସ, ଯେତେବେଳେ ମୁଁ କଲ୍ କରିଛି, ପ୍ରୟାସ ଯେତେବେଳେ କଲ୍ କଲା, ମୁଁ କହିଲି କନଫରେନ୍ସ ହେଇଗଲା କଣ ଆବାଜ, ସେ ଫୋନ ଏ ଫୋନ ପଳେଇ ଆସିଲା। ମୁଁ ସାଙ୍ଗେ ସାଙ୍ଗେ କାଟିଦେଲି ଫୋନଟା।
ମୁଁ ବାଥରୁମ ଭିତରୁ ଦୌଡ଼ିଛି।
କିନ୍ତୁ ଗିଫ୍ଟଟା ମାନେ ରିଏଲ ଗୋଟେ ଲାଗିଲା ଯେ ଗୋଟେ ଯୋଉ ମାନେ କୁହନ୍ତି ନା, ଆଖି ଖୋଲିଲା ପରେ ଗୋଟେ ରିଏଲ ଗୋଟେ ସୁନ୍ଦର ଦୁନିଆ ଫିଲ୍ ହୁଏନି, ମାନେ ସେମିତି ହିଁ ମାନେ ଗୋଟେ ଫିଲ୍ ହେଲା କିଛି। ମତେ କଣ ଲାଗିଥିଲା କହିବେ ନା, ମତେ ଲାଗିଲା ମୁଁ ଗିଫ୍ଟଟା ଖୋଲିଲା ବେଳେ ଭାଇ ମାନେ ପ୍ରୟାସ କେହି ଜଣେ ବସିଥିବେ, ସପୋଜ ଜଣକୁ ଦେଖାଯିବ, ବଟ୍ ଏତେ ଟ୍ରେଡି ସହିତ ଯୋଉ ଗୋଟେ ଖୋଲା ହେଲା ମାନେ ଗୋଟେ
ଭାବି ଭାବିକି ମୁଁ ଏଇ ପ୍ଲାନ୍ ଟା କରିଛି ଜାଣିଛ, କେବଳ ତମକୁ ଟିକେ
କିନ୍ତୁ
କେତେ ଡିସ୍କସନ, କେତେ କଣ ଭାଉଜ ସାଙ୍ଗେ ସାଙ୍ଗେ ଏଇଟା ଯଦି ଏମିତି ହବ, ସେମିତି ହବ।
ଖୁସି ପାଇଁ। କଣ gift ଖୁସି ହେବେ।
ହଁ।
ନା, ମୁଁ କିନ୍ତୁ ସେ ଭାବିଥିଲି ହଁ, ଗିଫ୍ଟ ତ କେତେ ପଚରାଥିଲା।
ଏଇ ଖୁସିଟା ସବୁଦିନ ରହିବା ଦରକାର।
ନିହାତି, ଆଉ ରହିବ ବି, ରହିବ ଭାଇ।
ଡେଲି ଆମ ଝଗଡା ଲାଗୁଛି।
ସେଇ ତ ଭଲ ପାଇବା।
ଘୁମା ଘୁମି।
ସେଇ ତ ଭଲ ପାଇବା।
ଡେଲି ଆମ ଘରେ ସରପଞ୍ଚ ଆସି ବସୁଛି, କଣ କରିବ? ସେମାନଙ୍କର ବି ଫାଇଦା ହେଇଗଲାଣି।
ମାମୁନି ଖାଉ ଖାଉ ଝଗଡ଼ା ଲାଗନ୍ତା।
ସେ ସରପଞ୍ଚ ହଉଛନ୍ତି ଆପଣ। ଆପଣ ଯୋଉ ଘରେ ଥିବେ ସେ କେସ୍ ମେଣ୍ଟିବନି, ସେ କେସ୍ ବଢିବ।
ଆଉ ଡେଲି ସେଟା ଗଡ ମୁଁ ଟିକେ ଚା ବିସ୍କୁଟ ଖାଇତେ ପାଇମି।
ଏହି ଜନ୍ମଦିନ ମୋର ଏତେ ସ୍ପେଶାଲ ସ୍ପେଶାଲ କରିଦେବେ ରୂପା, ରୁନା, ସମସ୍ତେ ଆମର ପରିବାର ମେମ୍ବର ସମସ୍ତେ ମିଶିକି ଯେ ମୁଁ କେବେ ବି ଭାବିନଥିଲି, ସ୍ୱପ୍ନରେ ବି ଭାବିନଥିଲି। ମାନେ ମୁଁ ଜାଣିଥିଲି ଜେଜେ ଜେଜେମା କି ବୋଉ ବାପା କହିଥିଲେ ଯେ ସରପ୍ରାଇଜ କଣ ସବୁ ଆସିବ, ତ ହାଲକା ଫୁଲକା ଟିକେ ମୁଁ ଜାଣିଥିଲି, ବଟ୍ କମ୍ପ୍ଲିଟ ବି ଜାଣିନାହିଁ। ତ କିନ୍ତୁ ଏଇ ମାନେ ଏତେ ସୁନ୍ଦର ସୁନ୍ଦର ସବୁ ସରପ୍ରାଇଜ ମୋ ପାଇଁ ଆସୁଛି ଭାଇମାନେ ସବୁ, ମୁଁ ଏଇଟା କେବେ ଭାବିନଥିଲି। ଯାହା ହଉ, ମୋ ଜନ୍ମଦିନକୁ ଆଉ ଟିକେ ସ୍ପେଶାଲ କରିଥିବାରୁ ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତମେ ଖୁସି ହେଲ, ସେଇଟା ଆମ ପାଇଁ।
ଏଇ ସ୍ପେଶାଲକୁ ସବୁ ବର୍ଷ ଏମିତି ସ୍ପେଶାଲ କରିବା ପାଇଁ ଭାଇମାନେ ମୋର ଆସିବା ମାନେ ଦରକାର। ତ ଏଇ ଅନୁରୋଧରେ ମୋର ରଖିବେ ସବୁ ବର୍ଷ।
ନିହାତି।